ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକର ପାତ୍ରପୁର ମହେନ୍ଦ୍ର ସାଂସ୍କୃତିକ ଭବନରେ ଭାରତୀୟ ଜନତା ପାର୍ଟିର ପାତ୍ରପୁର ମଣ୍ଡଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରର ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଗଜପତି ଜିଲ୍ଲା ପ୍ରଭାରୀ ସରୋଜ ସାବତ। ଏହି ମଣ୍ଡଳ ପ୍ରଶିକ୍ଷଣ ଶିବିରରେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ମନୋରଞ୍ଜନ ଦୟାନ ସାମନ୍ତରାୟଙ୍କ ନେତୃତ୍ୱରେ ଦଳର ସୁରଙ୍ଗୀ ମଣ୍ଡଳ ସଭାପତି ରଞ୍ଜନ ପ୍ରଧାନଙ୍କ ସମେତ ଚିକିଟି ଯୁବ ବିଜେପି ସଭାପତି ପ୍ରିୟରଞ୍ଜନ ବେହେରା, ଗୁଡ଼ିପଦର ସରପଞ୍ଚ ୱାଇ ମୋହନ ରାଓ, ପାତ୍ରପୁର କୃଷକ ମୋର୍ଚ୍ଚାର ସଭାପତି ସଜୟତା ମହାନ୍ତି ଏବଂ ଦେବଦତ୍ତ ପଣ୍ଡାଙ୍କ ସମେତ ନାରୀ ନେତ୍ରୀ ପୁଷ୍ପା ସେଠୀ, ଭାରତୀ ସେଠୀ, ଲଳିତା ପ୍ରଧାନ ଏବଂ ବହୁ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଦଳର ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ପାତ୍ରପୁର ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।